ସ୍ରୋତରେ କୋଣ ଅନୁକୋଣେ ଲୁଚି ଯାଇଥିବା ପ୍ରତିଭାକୁ ପ୍ରସ୍ଫୁଟିତ କରିବାର ଏକ ନିଆରା ପ୍ରୟାସ ଜାରି ରଖିଥିବା ସେବା ସଂଗଠନ ହେଉଛି ବଣମଲ୍ଲୀ ସାହିତ୍ୟ ସେବା ସଂଗଠନ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ସାହାଣୀଡିହ ପଞ୍ଚାୟତସ୍ଥିତ କଠଣୀମଠଠାରେ ବଣମଲ୍ଲୀ ସାହିତ୍ୟ ସେବା ସଂଗଠନ ପକ୍ଷରୁ ବନ୍ଧୁମିଳନ ଓ କବିତା ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ହୋଇଥିବା ସାଧାରଣ ସଭାରେ ଡକ୍ଟର ଜୟଦେବ ଶତପଥୀଙ୍କ ସଭାପତିତ୍ୱରେ ସଭାରେ ଅତିଥି ଭାବେ ବିଶିଷ୍ଟ ବ୍ୟଙ୍ଗକବି ବାଇଧର ମାଝୀ, ପ୍ରାକ୍ତନ ଶିକ୍ଷକ କାହ୍ନୁଚରଣ ସାହୁ, ପ୍ରମୋଦ କୁମାର ମଲ୍ଲିକ, ବିଷ୍ଣୁଚରଣ ଓଝା, ରଘୁନାଥ ମିଶ୍ର, ଲବଙ୍ଗଲତା ପରିଡ଼ା, ଅନୁଷ୍ଠାନର ଉପଦେଷ୍ଟା ପଦ୍ମନାଭ ଶତପଥୀ, ପ୍ରଦୀପ କୁମାର ଶତପଥୀ, ବେଣୁଧର ପଣ୍ଡା, ଉପସଭାପତି ନିର୍ମାଲ୍ୟ କୁମାର ପ୍ରଧାନ, ସଭ୍ୟା ମଧୁସ୍ମିତା ଖଟୁଆ, କବୟିତ୍ରୀ ରଶ୍ମିତା ବେହେରା, ତୀର୍ଥବାସୀ ଦଳାଇ ପ୍ରମୁଖ ଉପସ୍ଥିତ ରହି ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହାପରେ ରଶ୍ମିତା ବେହେରାଙ୍କ ସଂଯୋଜନାରେ 30 ଜଣ ବିଶିଷ୍ଟ କବି କବୟିତ୍ରୀମାନଙ୍କୁ ନେଇ ଏକ କବିତା ଆସର ଆୟୋଜିତ ହୋଇଥିଲା। ଅତିଥିମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହାପରେ ବିଶିଷ୍ଟ ସାମ୍ବାଦିକ ଓ କବି ଓ କବୟିତ୍ରୀ ଓ ସାଂସ୍କୃତିକ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ନିର୍ମାଲ୍ୟ ପ୍ରଧାନ ଧନ୍ୟବାଦ ଅର୍ପଣ କରିବା ସହ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟମାନଙ୍କ ସହଯୋଗରେ ସାଫଲ୍ୟମଣ୍ଡିତ ହୋଇପାରିଥିଲା। Bureau report, Vinayak news.
ଶତପଥୀକୁ ଯଥାମାନ୍ୟ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ସାହିତ୍ୟ ଓ ଏ